ମୁଁ ବୁଝିପାରୁନି ଦେବକୀ କୁଆଡ଼େ ଗଲା?
ସେଇ କଥା ତ, ଆମକୁ ଏଠିକି ଡାକି ଦେଇକି ନିଜେ ଦେଖିଲା ବେଳକୁ କୁଆଡ଼େ ଚାଲିଗଲା।
ଆରେ ବାବା ରୋହନ, ଦେବକୀ ଆମମାନଙ୍କୁ ଏଠିକି କାହିଁକି ଡାକିଛି?
ଦାଦା, ସେ କଥା ମୋତେ ଜଣା ନାହିଁ। ବାସ୍ ଆପଣଙ୍କୁ ଯେତିକି ଯାହା କହିଛନ୍ତି ମୋତେ ବି ଠିକ୍ ସେତିକି ହିଁ କହିଛନ୍ତି।
ମୋତେ ଲାଗୁଛି ଭାଉଜ ଏଠିକି ଆମ ସମସ୍ତଙ୍କୁ ଡାକିଛନ୍ତି ମାନେ କିଛି ନା କିଛି ଗୋଟେ କାମ ଥିବ ନିହାତି।
ଆଚ୍ଛା ମିନତୀ, ତୁ ଦେବକୀକୁ ଦେଖିଛୁ କି?
ହଁ ସାନମା, ମୁଁ ଦେବକୀ ଭାଉଜକୁ ବାହାରକୁ ଯିବାର ଦେଖିଛି।
ଦେବକୀ ବାହାରକୁ ଯାଇଛି? ହେଲେ କାହିଁକି?
ଯଦି ତାଙ୍କର ବାହାରକୁ ଯିବାର ଥିଲା ତାହେଲେ ସେ ଆମକୁ ଅଯଥାରେ କ'ଣ ପାଇଁ ଏଠି ଡକେଇଲେ?
କିଛି ତ କଥା ଥିବ, ନହେଲେ ସେ ତ ଏମିତି କରିନଥାନ୍ତା।
ହଁ, ଦେବକୀ ଭାଉଜ ଏ କିଛି ସମୟ ଆଗରୁ କହୁଥିଲେ ସମସ୍ତଙ୍କ ସହିତ କଥା ଅଛି ବୋଲି। ବୋଧେ ଲାଗୁଛି ସେଇଥିପାଇଁ ଏଠି ସମସ୍ତଙ୍କୁ ଡାକିଛନ୍ତି।
ଏମିତି କ'ଣ କଥା ଅଛି? ଦେବକୀ ଭାଉଜଙ୍କର ଆଉ କିଛି ଅସୁବିଧା ହେଇନି ତ?
ଦେବକୀ, କଥା କ'ଣ? ତୁ ଆମମାନଙ୍କୁ ଏଠି କାହିଁ ଡାକିଥିଲୁ?
ତମର ଯଦି କିଛି ଜରୁରୀ କଥା ଥିଲା ତାହେଲେ ଆମମାନଙ୍କୁ ଏମିତି ଡକେଇ ଦେଇକିନା ନିଜେ କୁଆଡ଼େ ପଳେଇ ଯାଇଥିଲ?
ହଉ କହ, କ'ଣ କହିବାର ଅଛି?
ସବୁ କହିବି, ହେଲେ ତା ପୂର୍ବରୁ ଟିକେ ମୁହଁ ମିଠା ତ କରିଦିଅନ୍ତୁ।
ମିଠା?
ନେନା, ନିଅ, ତମେ ଦିଟା ନିଅ। ଆରେ ନଉନ, ନିଅ। ତମେ ନିଅ। ବିକି ବାବୁ, ତମେ ବି ଦିଟା ନିଅ। ନଉନ, ଦେଖୁଛ କ'ଣ ମ?
ମିଠା ତ ଖାଇଲୁ, ଏବେ ତ କହ କ'ଣ ଏଠି ସବୁ ଚାଲିଛି? ତୁ କିଛି ଖୁସି ଖବର ଦେବାକୁ ଯାଉନୁ ତ?
ନାଇଁ ଖୁଡ଼ି, ସେମିତି ହେଇଥିଲେ ସବୁଠୁ ବେଶୀ ଖୁସି ତ ମୁଁ ହେଇଥାନ୍ତି। ହେଲେ ଏ ଖୁସି ଖବରଟା ଆଉ କାହା ବିଷୟରେ।
ଆଉ କିଛି ଲୋକଙ୍କର ଖୁସି ଖବର? ହେଲେ କାହାର?
ସେଇଟା ହେଉଛି ନେନା ଆଉ ବିକିଙ୍କ ବିଷୟରେ।
ଦେଖ ଦେବକୀ, ମୁଁ ତମ କଥା କିଛି ବୁଝିପାରୁନି। ଯାହା କହିବାର କଥା ଏକଦମ ସିଧା ସିଧା କୁହ ନା।
ଅସଲ କଥା ହେଉଛି ନେନା ଆଉ ବିକି ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି ଆଉ ସେ ଦି ଜଣ ରିଲେସନସିପ୍ରେ ଅଛନ୍ତି।
କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଆରେ ଏକଥା ଦେବକୀ କାହିଁକି, ତମମାନେ କାହିଁ କହିଲନି ଆଗୁଆ? ହଁ।
ବାহ, ଆମ ଅଜାଣତରେ କଥାଟା ଏତେ ବାଟ ଆଗେଇ ଗଲାଣି। ହଉ, ସେ ଯାହା ବି ହଉ, ମୋ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଅଛି।
ନେନା, ସତରେ ଆଜି ମୋତେ ତୋ ପାଇଁ ବହୁତ ଖୁସି ଲାଗୁଛି, କାହିଁକି ନା ବିକିଠୁ ଭଲ ଲାଇଫ୍ ପାର୍ଟନର ତୋତେ ମିଳିନଥାନ୍ତେ।
ତମେ ଦି ଜଣ କେବେ ମ୍ୟାରେଜ୍ କରୁଛ?
ନାଇଁ ଭାଇ, ସେସବୁ ଆମେ ଏବେ କିଛି ଭାବିନୁ। ଆଗ ମୋତେ ଏଠି ସେଟଲ୍ ହେବାର ଅଛି, ତାପରେ ଯାଇ ଯାହା ହେବ।
ଦେଖ ବିକି, ତମକୁ ସେଟେଲ୍ ହେବା କଥା ଏତେ ଚିନ୍ତା କରିବା ଦରକାର ନାହିଁ, ସେସବୁ ଧୀରେ ଧୀରେ ହେଇଯିବ। ଆଉ ଦାଦାଙ୍କର ତ ଏତେ ସାରା ସମ୍ପତ୍ତି ଅଛି, ସେ ତମକୁ ସେଥିରୁ ଗୋଟେ ଘର ଦେଇଦେବେନି? ତାପରେ ତମେ ଆଉ ନେନା ସେଠି ଖୁସିରେ ରହିବ ଆଉ।
ଆରେ କି କଥା, ସେମାନେ ଆଉ କୋଉଠି କାହିଁକି ରହିବେ? ଆମର ଏତେ ବଡ଼ ଘର ଅଛି, ଆମ ଘରେ ରହିବେ।
ହଁ, ଏଠି ତ ରହିପାରିବେ। ମୁଁ ଯେତିକି ବିକିଙ୍କୁ ଜାଣିଛି, ସିଏ ତାଙ୍କ ନିଜ ସ୍ୱାଭିମାନ କେବେ ବି ତଳେ ପକେଇବାକୁ ଦେବେନି।
ଆଉ ସିଏ ଘରେ ରହିବା ଅପେକ୍ଷା ବାହାରେ କେମିତି ନିଜକୁ ସେଟେଲ୍ କରିବେ ସେ ବିଷୟରେ ବେଶୀ ଚିନ୍ତା କରିବେ। ନା ବିକି, ମୁଁ କ'ଣ କହିଲି ଠିକ୍ ନା?
ହଁ। ଦେବକୀ ଭାଉଜ ଏସବୁ କଥା କାହିଁ କହୁଛନ୍ତି? ସିଏ ଆଉ ମୋତେ ଏ ଘରୁ ବାହାର କରିଦେବାକୁ ଚାହୁଁନାହାନ୍ତି ତ?
Thank you. ହଉ, ଏବେ ତମେ ଯାଅ, ଆଉ ଯଦି କିଛି ଦରକାର ପଡ଼ିଲା ତାହେଲେ ମୁଁ ତୁମକୁ ଡକେଇବି।
ଆଚ୍ଛା ଗୋବିନ୍ଦ, ମୋତେ ଗୋଟେ କଥା କହିଲ, ତୁମେ ଗରମ ପାଣି କାହିଁକି ମଗେଇଛ?
ଆନି,
ତା ଛଡ଼ା ମୁଁ ତ ତମକୁ ଯେତେବେଳେ ଗରମ ପାଣି ପିଇବା ପାଇଁ କୁହେ ତମେ ମୋ କଥା ଶୁଣନି। ଏମିତିକି ତମ ଥ୍ରୋଟ୍ ଇନଫେକ୍ସନ୍ ହେଲେ ବି ମୁଁ ଗରମ ପାଣି ଦିଏ, ତମେ ପିଅନି। ହେଲେ ଆଜି ଏମିତି କ'ଣ ହେଲା ଯେ ତମେ ଗେଷ୍ଟ ହାଉସ୍ରେ ଗରମ ପାଣି ମଗେଇଲ?
ଓଫୋ, ଟିକେ ଟିକେ, ହଁ ଚୁପ୍। ତମେ ମୋତେ କହିବାକୁ ଦେଲେ ତ ମୁଁ କହିବି ଆନି, ତମେ ସେତେବେଳଠୁ କହି ଚାଲିଛ, ମୋତେ କହିବାକୁ ହିଁ ଦଉନ। ଆଗ ବସ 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 ବସ, ମୁଁ କହୁଛି କାହିଁ ଗରମ ପାଣି ଆଣିଛି କହୁଛି। ଏଇଠି ବସତା। ହଁ,
ଆରେ ଗୋବିନ୍ଦ, ମୁଁ ଏତେ ଭଲସେ ସବୁ ଜିନିଷ ରଖିଥିଲି, ତମେ ଏମିତି କାହିଁକି କରୁଛ?
ବ୍ୟସ୍ତ ହୁଅନି ଆନି, ମୁଁ ତମର କୌଣସି ଜିନିଷକୁ ଖରାପ କରିବିନି। ଟିକେ ରୁହ। ଏ ଦେଖ, ଏଇଟାରେ ଅଛି ଡକ୍ଟରଙ୍କର ଦେଇଥିବା ମେଡ଼ିସିନ, ଆଉ ଇଏ ହେଉଛି ବୈଦ୍ୟ ବାବୁଙ୍କ ମେଡ଼ିସିନ। କିଛି କୁହନି, ଚୁପଚାପ ଏ ମେଡ଼ିସିନ ନିଅ, ଗରମ ପାଣି ଥୁଆ ହେଇଛି, ଖାଇଦିଅ। ରଖିଲି ଏଇଠି, ଯାଅ ଜଲ୍ଦି।
ନାଇଁ ନାଇଁ ଗୋବିନ୍ଦ, ମୁଁ ଏସବୁ ମେଡ଼ିସିନ ଖାଇପାରିବିନି। ମୋତେ ଲାଗୁଛି ଏସବୁ ମେଡ଼ିସିନ ଖାଇଲେ ରୋଗୀର ଦେହ ଭଲ ହେବା ବଦଳରେ ଆହୁରି ଖରାପ ହେଇଯିବ।
କ'ଣ ଆନି, ତମେ ଗୋଟେ ଅଦ୍ଭୁତ ମଣିଷ। ଆରେ ମେଡ଼ିସିନ ଖାଇଲେ କାହାର ଦେହ ଖରାପ ହୁଏନି, ମେଡ଼ିସିନ ଖାଇଲେ ଦେହ ଭଲ ହେଇଯାଏ। କହିଲେ ନା କ'ଣ ଖରାପ ହେଇଯିବ ଦେହ। ଯା ଯା, ମେଡ଼ିସିନ ଯାଇ ଖାଅ।
ଦେଖ ଗୋବିନ୍ଦ, ଅନ୍ୟ କାହା କଥା ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ମୁଁ ଯଦି ଏ ମେଡ଼ିସିନ ଖାଇବି ତାହେଲେ ମୋ ଦେହ ଆହୁରି ଖରାପ ହେଇଯିବ।
ଠିକ୍ ଅଛି, ମୁଁ ବୁଝିଗଲି। ତମେ ମେଡ଼ିସିନ ଖାଇବନି ତ? ହଉ, ଖାଇବନି ଯଦି ଖାଇବନି, ଆଉ ମୋ କଥା କାହିଁ ଶୁଣିବ? ମୁଁ କିଏ ଯେ ତମେ ମୋ କଥା ଶୁଣିବ? ଠିକ୍ ଅଛି, ବେକାର। ତମ ମାମା ଯଦି ଏଇନା ତମକୁ ସେଇ କଥାଟା କହିଥାନ୍ତେ କି ଆନି ତମେ ମେଡ଼ିସିନ ଖାଅ, ତମେ କ'ଣ ତାଙ୍କୁ ଏମିତି ମନା କରିଥାନ୍ତ? ନା, ଏମିତି ତ ମନା କରିନଥାନ୍ତ, କିନ୍ତୁ ମୋତେ ମନା କରିଦେଲ। ହଁ ଠିକ୍ ଅଛି, ମୋର ବି ତମ ଲାଇଫରେ ନା କିଛି ଭ୍ୟାଲ୍ୟୁ ଅଛି ନା ଇମ୍ପୋର୍ଟାନ୍ସ ଅଛି, ସେଇଥିପାଇଁ ତମେ ମୋତେ ମୁହଁରେ ମନା କରିଦେଲ। ହଉ, ନ ଖାଅ ମେଡ଼ିସିନ।
ଶୁଣ, ମୁଁ ତମର ସବୁ ନାଟକ ବୁଝିପାରୁଛି, ସେଥିପାଇଁ ଏସବୁ ବନ୍ଦ କର।
ଇଏ ମୋ କାମ ହେଇଗଲା, ଏବେ ତମକୁ ଯାହା କାମ କରିବାର ଅଛି ତମେ କରିପାର। ଶାନ୍ତି। ଆନି, କ'ଣ ହେଲା, ତମେ କାନ୍ଦୁଛ କାହିଁକି?
ଗୋବିନ୍ଦ, ତମେ ଗୋଟେ ଭଲ ବାପା ହେଇପାରିବ, ଆଉ
ଆନି, ମୁଁ ତମର ଗୋଟେ କଥା ବୁଝିପାରିଲିନି। ତମେ ମୋତେ କ୍ଷମା କରିଦିଅ ବୋଲି କହୁଛ, ମୁଁ ଗୋଟେ ଭଲ ବାପା ହେଇପାରିବି, ହେଲେ ଯେମିତି ମୁଁ ଗୋଟେ ଭଲ ବାପା ହେଇପାରିବି, ତମେ ବି ସେମିତି ଗୋଟେ ଭଲ ମା ହେଇପାରିବ। ବୁଝିପାରିଲ? ବହୁତ କାନ୍ଦିଦେଲ। ଚାଲ, ଏବେ ଗୋଟେ ସୁନ୍ଦର ହସଟେ ତମ ମୁହଁରେ ଆଣିଦିଅ, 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 ଆଣିଦିଅ ହସ। ହଁ, ଆଚ୍ଛା ଆନି, ମୁଁ ଗୋଟେ କଥା ଭାବୁଥିଲି, ଯଦି ମୋତେ ଗୋଟେ ଭଲ ବାପା ଆଉ ତମକୁ ଗୋଟେ ଭଲ ମା ହେବା ପାଇଁ ପଡ଼େ, ତାହେଲେ ଆମେ କ'ଣ କରିବା? ଛାଡ଼ ସେ କଥା, ବହୁତ ଇଆଡ଼ୁ ସିଆଡ଼ୁ କଥା ହେଲେଣି। ଏବେ ଟିକେ ରୋମାଣ୍ଟିକ୍ କଥା ହେବା। ଆସ ଆସ, ବସ ଏଇଠି ବସ। ଏବେ ଆମେ ଦି ଜଣ ମିଶିକି ସ୍ୱପ୍ନ ଦେଖିବା।
Pas de soleil, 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 pas de soleil.
କରିବି। ଆଉ ଆଜିକାଲି ତ ଏ ବିକି ସବୁ କଥାରେ ମୁଣ୍ଡ ପୁରେଇବା ଆରମ୍ଭ କରିସାରିଲାଣି। ତାକୁ ଏ ଘରୁ ବାହାର କରିବାର ଗୋଟିଏ ଉପାୟ ଅଛି।
ତା ବାହାଘର ନେନା ସହିତ ହେଇଯିବା ଦରକାର, ତାହେଲେ ଯାଇ ମୋ ବାପା ମାଆଙ୍କ ଭଳିଆ ୟାକୁ ବି ଏ ଘରୁ ବାହାର କରିପାରିବି।
ଦେବକୀ, କ'ଣ ହେଲା ଦେବକୀ? ଆରେ ତୁ ଏମିତି ବଲ ହେଇକି ଅନେଇଛୁ, କ'ଣ ଚିହ୍ନି ପାରୁନୁ କି ଆମକୁ? ମମି, ଡାଡି, ଆଉ ଘର ଭିତରକୁ ଯିବାକୁ ଦବୁନି କି ନାଇଁ?
ହଁ, ଆସନ୍ତୁ ଆସନ୍ତୁ।
ଚାଲ। ଚାଲ।
ଆରେ ଭାଇ, ଅପା।
ହେଲା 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 ହେଲା।
ହଁ, ହେଲା ହେଲା।
ସିକି ସିକି।
ଆରେ ରୋହନ, ରୋହନ, ଆସ, ଦେଖିବ କିଏ ଆସିଛନ୍ତି। ଭାଇ, ନାନୀ, ବସ।
ହଁ।
ଇଏ କ'ଣ ଅପା, ଆପଣମାନେ ଏମିତି ହଠାତ୍ ଆସିଗଲେ? ଆସିବା ଆଗରୁ ଅନ୍ତତଃ ମୋତେ ଜଣେଇଥିଲେ ମୁଁ ତ ଗାଡ଼ି ପଠେଇଥାନ୍ତି ନା।
କ'ଣ କହୁଛି ଶୁଣ। ଆରେ ଆମ ଘର, ଆମେ ଆସିଲୁ, ଏଥିରେ ତୋତେ କହିଥାନ୍ତି କ'ଣ? ପଳେଇ ଆସିଲୁ ଆଉ କ'ଣ।
ମା, ଆପଣମାନେ ମତେ କହିଥିଲେ ହେଇନଥାନ୍ତା? ମୁଁ ନିଜେ ଯାଇକି ଆପଣଙ୍କୁ ନେଇ ଆସିଥାନ୍ତି।
ହେଲା ହେଲା, ଦେଖ, ସିକି ସିକି।
ଦେବକୀ, ତୁ କ'ଣ ଆମର ଆଶୀର୍ବାଦ ନବୁନି?
ମୁଁ ତ ପୁରା ଭୁଲି ଯାଇଥିଲି। ହଁ।
ସେଇଠୁ ପଠେଇଦେ, ଏଇଟା ତ ପୋଷ୍ଟରେ ଆସୁଛି ଆଜିକାଲି। ହଁ।
ଅପା, ଭାଇ, ଯାହାହେଲେ ବି ଆପଣମାନେ ଏତେ ଦୂରରୁ ଆସିଛନ୍ତି, ଟାୟାର୍ଡ଼ ହେଇଯାଇଥିବେ, ଟିକେ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଯାଇକି ବ୍ରେକଫାଷ୍ଟ ରେଡ଼ି କରୁଛି।
ଆରେ ନାଇଁ ନାଇଁ, ଆମେ ଏଠି ବ୍ରେକଫାଷ୍ଟ କରିବୁନି।
ବ୍ରେକଫାଷ୍ଟ କରିବେନି? ହେଲେ କାହିଁକି?
କଥା କ'ଣ କି, ଗାଁରେ ଆମେ ଜଣେ ପଣ୍ଡିତକୁ ଦେଖା କରିବାକୁ ଯାଇଥିଲୁ, ଆଉ ସିଏ କହିଲେ ଯଦି ଆମ ବୋହୂକୁ ସନ୍ତାନ ପ୍ରାପ୍ତି କରିବାର ଅଛି ତାହେଲେ ଆମକୁ କିଛି ଦିନ ରୁମ୍ରେ ହିଁ ରହିବାକୁ ପଡ଼ିବ, ଆଉ ଆମର ସବୁ ସେବା ଆମ ବୋହୂ କରିବ।
ହଁ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଦେବକୀ ଆପଣମାନଙ୍କର ସବୁ ସେବା କରିବ। ନା କ'ଣ ଦେବକୀ, ମୁଁ ଠିକ୍ କହିଲି ନା?
ହଁ, ମୁଁ ସେବା କରିବିନି ତ ଆଉ କିଏ କରିବ? ମୁଁ ବାପା ମାଆଙ୍କର ସେବା କରିବି। ମୁଁ ଜାଣିଛି ଆପଣ କେଉଁ ପଣ୍ଡିତକୁ ଦେଖା କରିନାହାନ୍ତି, ଏସବୁ କେବଳ ମୋତେ ହଇରାଣ କରିବାର ଗୋଟେ ଚାଲ।
ଜାଣିଛ ଗୋବିନ୍ଦା, ସେ ବାଲକନିରେ ନା ଏତେ ବଢ଼ିଆ ଫୁଲ ହେଇଛି।
କିଏ ଫୋନ୍ କରିଛି ଆନି?
ନେନା।
ନେନାଙ୍କୁ ବି ଏତିକି ବେଳୁ ଫୋନ୍ କରିବାର ଥିଲା?
ବୋଧେ କିଛି ଅର୍ଜେଣ୍ଟ କଥା କହିବାର ଥିବ, ସେଇଥିପାଇଁ ଫୋନ୍ କରିଛନ୍ତି। ହ୍ୟାଲୋ।
ସରି ଆନି, ମୁଁ ତତେ ଏତେବେଳେ ଡିଷ୍ଟର୍ବ କଲି, ହେଲେ ମୋତେ ତତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଜରୁରୀ କଥା କୁହ।
ମୋର ଆଉ ବିକିଙ୍କ କଥା ସମସ୍ତଙ୍କୁ ଜଣା ପଡ଼ିଗଲା।
ତମର କୋଉ କଥା ଜଣା ପଡ଼ିଗଲା ନେନା?
ଆନି, ମୋର ଆଉ ବିକିଙ୍କ ବିଷୟରେ ଆଜି ଘର ଲୋକ ସବୁ କଥା ଜାଣିଗଲେ।
ସେଇଆ ତ ପଚାରୁଛି, କୋଉ କଥା ଜଣା ପଡ଼ିଗଲା?
ଦେଖ ଆନି, ତୁ ଆଉ ଏତେବେଳେ ମୋ ସହିତ ମଜାକ କରନି।
ହଉ ହଉ, ମୁଁ ବୁଝିଲି। By the way, congratulation.
Thank you.
ହେଲେ ଏକଥା ସେମାନେ କେମିତି ଜାଣିଲେ? ମାନେ ତାଙ୍କୁ କହିଲା କିଏ?
କିଏ ଆଉ କହିବ, ଦେବକୀ ଭାଉଜ। ସିଏ ଆଜି ସବୁ କଥା ସମସ୍ତଙ୍କ ସାମ୍ନାରେ କହିଦେଲେ।
ହେଲେ କାହିଁକି? ଆମେ ପରା ତାଙ୍କୁ ସବୁ କଥା କହିବା ପାଇଁ ମନା କରିଥିଲେ, ପୁଣି ସେ କାହିଁକି କହିଲେ ଏ କଥା?
କାହିଁକି କହିଲେ ସେ କଥା ମୁଁ ଜାଣିନି, ହେଲେ ଇମ୍ପୋର୍ଟାଣ୍ଟ ଏଇଟା ଯେ ଆଜି ଘର ଲୋକ ସବୁ କଥା ଜାଣିଗଲେ।
ହଁ ନେନା, ତମେ ଏକଦମ ଠିକ୍ କହିଲ। ଆଉ ଗୋଟେ କଥା ସବୁବେଳେ ମନେ ରଖ, ତମେ ମୋ ଭଉଣୀ, ସେଥିପାଇଁ ତମକୁ ଏବେ ସମସ୍ତେ ସବୁ କଥା ପଚାରିବେ, ଯେମିତିକି କେବେ ବାହା ହବ, କ'ଣ କରିବ, ସବୁ କଥା। ହେଲେ ଏସବୁ ପାଇଁ ତମେ ଜମା ବି ଚିନ୍ତା କରନି, ମୁଁ ସବୁ କିଛି ସମ୍ଭାଳି ନେବି।
Thanks Annie. ସରି, ମୁଁ ତୋତେ ଡିଷ୍ଟର୍ବ କଲି। ଏବେ ତୁ ଗୋବିନ୍ଦଙ୍କ ସହିତ ଟାଇମ୍ ସ୍ପେଣ୍ଡ କର।
ଜାଣିଛ ଗୋବିନ୍ଦ, ନେନା ଓ ବିକିଙ୍କ ବିଷୟରେ?
ହଁ ଆନି, ମୁଁ ସବୁ କଥା ଶୁଣିଲି, କିନ୍ତୁ ଆନି ମୋତେ ଗୋଟେ କଥା ଭାବି ଭାବି ଭାରି ହସ ଲାଗୁଛି। ବିକି ତମ ସାଙ୍ଗ, ମାନେ ଆମ ବିକି ବ୍ରୋ, ସିଏ ବି ଘର ସଂସାର କରିବ? ମୋର ତ କଳ୍ପନା ବାହାରେ ଏ କଥା। ଆନି, ତମର ପୁଣି କ'ଣ ହେଲା?
ଗୋବିନ୍ଦ, ମୁଁ ବିକି ଆଉ ନେନାଙ୍କ ବାହାଘର ଦେଖିପାରିବି ତ?
କାହିଁ ଦେଖିପାରିବନି? ହଁ, କିଏ କହିଲା ତମେ ବିକି ଆଉ ନେନାଙ୍କର ବାହାଘର ଦେଖିପାରିବନି ବୋଲି? ତମେ ଖାଲି ତାଙ୍କ ବାହାଘର ଦେଖିବନି ଆନି, ତାଙ୍କ ବାହାଘର ଯେଉଁ ରୀତି ନୀତି ସବୁ ହବ ସେଗୁଡ଼ା କିଏ କରିବ? ତମେ ହିଁ ତ କରିବ। କିନ୍ତୁ ଆନି, ଏଇ କଥା ମାନେ ବିକି ଆଉ ନେନାଙ୍କ କଥା ଘର ଲୋକ କେମିତି ଜାଣିଲେ?
କେମିତି ଆଉ ଜାଣିବେ, ଦେବକୀ ଅପା।
ହେ, ଏ ଦେବକୀ ଭାଉଜଙ୍କର ତ କିଛି କାମ ହିଁ ନାହିଁ। ତାଙ୍କର କ'ଣ ଦରକାର ଥିଲା ଯାଇ ଘର ଲୋକଙ୍କ ଆଗରେ ଏସବୁ କଥା କହିବା? ତାଙ୍କୁ ମନା କରାହେଇଥିଲା, ଯାଇ କହିଦେଲେ। ମାନେ ଆଉ କିଛି ଦିନ ପରେ ବି ତ କହିପାରିଥାନ୍ତେ ନା? ହଉ ଛାଡ଼, କହି ତ ସାରିଲେଣି।